8 ମାସ ପରେ ରାତି ପାହିଲା। ଓଡ଼ିଶା କଂଗ୍ରେସ ପାଇଁ ସକାଳ ହେଲା। ମଙ୍ଗୁଆଳ ହେଲେ କଂଗ୍ରେସ ନେତା ଭକ୍ତ ଦାସ। 2024 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁରବୀ ଶୂନ୍ୟ ହୋଇଥିଲା ଦଳ। ପିସିସି ଭଙ୍ଗ ପରେ ମୁଖିଆ ଖୋଜା ଚାଲିଥିଲା। ହେଲେ ନେତୃତ୍ୱ ନେବାକୁ ଦଳକୁ ଯେମିତି କାହାରି ପାରିବା ପଣିଆ ପସନ୍ଦ ହୋଇନଥିଲା। ତେଣୁ ଦୀର୍ଘ 8 ମାସ ବିତିବା ପରେ ଏବେ କଂଗ୍ରେସ ଘରର ମୁରବୀ ଆସନ ପୂରଣ ହୋଇଛି। ଭକ୍ତଙ୍କ ନାଁ ଦଳ ଘୋଷଣା କରି ପିସିସି ପଦ ଉପରୁ ପରଦା ହଟାଇଛି। ଆଉ ସେପଟେ ନାଁ ଘୋଷଣା ହେବା ପରେ ଭକ୍ତ ପ୍ରତିକ୍ରିୟା ରଖି କହିଛନ୍ତି, ନୂଆରୁ ପୁରୁଣା ଯାଏଁ ସମସ୍ତଙ୍କୁ ନେଇ କାମ କରିବି। କଂଗ୍ରେସକୁ ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚାଇବୁ। ଗାନ୍ଧୀ ପରିବାର ମୋତେ ପୂର୍ବରୁ ଅନେକ ଦାୟିତ୍ୱ ଦେଇଛନ୍ତି। ସବୁ ଦାୟିତ୍ୱ ସାମର୍ଥ୍ୟ ମତେ ପୂରଣ କରି ଆସ୍ଥା ଭାଜନ ହୋଇଛି ବୋଲି ଭକ୍ତ କହିଛନ୍ତି।
କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେଇଗଲି, ମୋର ବହୁଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ଆସିଛି, ତାଙ୍କରି ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି।
ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଟାଣୁଆ ନେତା ହେଉଛନ୍ତି ଭକ୍ତ ଦାସ। ସେ ଜଣେ ଛାତ୍ର ନେତା ଭାବେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ସେ ରାଜନୀତିରେ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ଓ ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଭକ୍ତଚରଣ ଦାସ। ସେ 1985 ମସିହାରେ ଭବାନୀପାଟଣା ବିଧାନସଭା ଆସନରୁ ଜନତା ପାର୍ଟି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମାତ୍ର 30 ବର୍ଷ ବୟସରେ 1989 ମସିହାରେ ସେ ଜନତା ଦଳ ଟିକେଟରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ। ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଶ୍ରୀ ଦାସ କେନ୍ଦ୍ର ରେଳମନ୍ତ୍ରୀ ହୋଇଥିଲେ। 1996 ମସିହାରେ ସେ ସମତା ପାର୍ଟିରୁ କଳାହାଣ୍ଡି ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଭକ୍ତଚରଣ ଦାସ କଂଗ୍ରେସରେ ଯୋଗ ଦେଇଥିଲେ। 2009 ମସିହାରେ କଂଗ୍ରେସ ଟିକେଟରେ ସେ ତୃତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। Bureau report, OTV.